ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ସ୍ତ୍ରୀର ଜନ୍ମଦିନ, ତା ପୂର୍ବରୁ କହିଥିଲା ମୋର ଏଇଆ ଜିନିଷ ଦରକାର। କ'ଣ ନା କଦଳୀ 2 କାନ୍ଦି, ଅଙ୍ଗୁର 5 କେଜି, ଆପେଲ 5 କେଜି, ରସଗୋଲା ହେଉଛି 500। ସେ ଫେରେ କେଉଁଠି ନା ଆଣିବ ନା ଏଠୁ ଆଣିବ, ସାଲେପୁର ଅଛି। ମୁଁ ଏତେ ଗୁଡ଼ିଏ କ'ଣ ହେବ ନା ମୁଁ ଛୁଆଙ୍କୁ ବାଣ୍ଟିବି, ସବୁ ଗାଁରେ ବାଣ୍ଟିଦେବି। ମୁଁ ହଉ। ତାପରେ କହିଲା ଡ୍ରେସ୍ ପାଇଁ ମାର୍କେଟ ଯିବା। ହଉ, ମାର୍କେଟ ଗଲୁ। ତାପରେ କହିଲା ଗୁଡ଼ ବି ଆଣିଲୁ ଆଉ ଚୁଡ଼ା ବି ଆଣିଲୁ। କହିଲା ମୁଁ ସବୁ ଛୁଆଙ୍କୁ ଦେବି, ଆମ ଗାଁରେ ବାଣ୍ଟିବି, ମୋ ଜନ୍ମଦିନ ସମସ୍ତେ ଜାଣିବେ ନା, ଆଉ ମୋତେ କହିବେ ଯାହା ହଉ ସେ ଦେଇଛି। ଆଉ ମୁଁ ହେଇ ତାପରେ କ'ଣ କଲା, କହିଲା ଯଦି ମୁଁ ଟିକେ ଫିଲ୍ମ ଯିବି। ମୁଁ ହଉ, ଫିଲ୍ମ ଯିବାକୁ ତ ଟାଇମ୍ ନାହିଁ। କହିଲା ସେ କଥା କୁହନା, ଯଦି ଟାଇମ୍ ଫାଇମ୍ କହିବ ନା ମୁଁ ମୋର ମୋ ଘରକୁ ପଳାଉଛି, ତମେ ତମର ଏଇଠି କଡ଼ାରେ ଅନା, କଡ଼ାରେ ତ ଇଏ ଖଡ଼ିକା ଘାଣ୍ଟୁଥିବ। ଆଉ ସେ ବଡ଼ ଅଡ଼ୁଆ ପକେଇଲାଣି, କ'ଣ କରିବି? ଫେର ଆସିଲା ପରେ କହୁଛି ପାର୍କ ଯିବି। ପାର୍କ ମୁଁ ଆଉ ଟାଇମ୍ ନାହିଁ। କହିଲା ସେ କଥା କୁହନା, ଯଦି ଟାଇମ୍ ନାହିଁ ତାହେଲେ ମୋତେ ଘରେ ଛାଡ଼ି ଦେଇ ଆସ, ମୁଁ ମୋର ଆମ ଘରେ ରହିବି, ତମେ ତ ଏଇଠି ଡାଲି ବସଉଥିବ, ଭାତ ବସଉଥିବ, ଆଉ କଡ଼ାରେ ତ ଖଡ଼ିକା ଘାଣ୍ଟୁଥିବ। ଆଉ ସେତେବେଳେ ମୋତେ ମଉସା ବଡ଼ ଅସୁବିଧାରେ ତ ମୋତେ ପକେଇଲାଣି। ମୁଁ ହଉ ଚାଲ। ଆଉ ତାପରେ କହିଲା ମୁଁ ଏତିକି ନୁହେଁ ମ, ଆଉ ଟିକେ ଯିବି ନା ବୁଲିବାକୁ। କେଉଁଠି ନା ନନ୍ଦନକାନନ। ମୁଁ ନନ୍ଦନକାନନ ମୋର ଆଉ ଟାଇମ୍ ନାହିଁ। ନହେଲେ ମୁଁ 2 ମାସ ଘରେ ରହିବି। ଫେରେ ଡରିକି ନେଇକି ଗଲି। ଆଉ